ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଚାରିଟି ରାଜ୍ୟରେ 25,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
पहली और ये जब पटरी पर वंदे भारत चलती है तो कहीं ना कहीं देश की आर्थिक व्यवस्था की एक मजबूत तस्वीर।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ହେବାକୁ 6 ମାସରୁ କମ୍ ସମୟ ଥିବାବେଳେ ଏବଂ ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ନିଯୁକ୍ତ ରାଜ୍ୟପାଳ ଏବଂ ଶାସକ ଦଳ ଭିତରେ ଚାଲିଥିବା ବିବାଦ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।
बात करते हैं, उनके अनुभवों को सुनते हैं बाकायदा और ये कहीं ना करते हैं। ये जो एक प्रधानमंत्री मोदी नरेंद्र मोदी अनुभव साझा हुए हैं।
ଭାରତର ବିକାଶ ପଥକୁ ମଜବୁତ କରିବା ଏହି ଗସ୍ତ ପଛର କାରଣ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ କଂଗ୍ରେସ ଦଳର ଭାରତ ଯୋଡ଼ୋ ଯାତ୍ରାର କାଉଣ୍ଟର ଭାବେ ଦେଖାଯାଉଛି।
करें तो किस लिहाज से देसी भारत जिनसे बदलाव कहीं ना कहीं
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦକ୍ଷିଣ ଭାରତରେ ପ୍ରଥମେ ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
देश की पांचवी लक्ष्मी पहली और ये जब पटरी पर वंदे भारत चलती है तो कहीं ना कहीं देश की आर्थिक व्यवस्था की एक मजबूत तस्वीर।
ଏହି କ୍ରମରେ ଦେଶକୁ ଆଜି ପଞ୍ଚମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମିଳିଛି। ଏହି ଟ୍ରେନ୍ ବାଙ୍ଗାଲୋର ଦେଇ ମହୀଶୂର ଏବଂ ଚେନ୍ନାଇ ଭିତରେ ଚାଲିବ।
बात करते हैं उनके अनुभवों।